ଆପଣ କେତେ ବାବାଙ୍କ ନାଁ ଶୁଣିଥିବେ, କିନ୍ତୁ ଏ ହେଉଛନ୍ତି ଗଛ ବାବା। ଗଛକୁ ବହୁତ ଭଲ ପାଆନ୍ତି। ଗଛରେ କେମିତି ଫଳ ଫଳିବ ଆଉ ଗଛକୁ କିଭଳି ବୃଦ୍ଧି କରାଯିବ, ସେ ନେଇ ସବୁବେଳେ ଚିନ୍ତିତ ରୁହନ୍ତି। ଆଉ ସେଥିପାଇଁ ଛୋଟ ଛୋଟ ଗୁଣବତ୍ତାକୁ ସେ ଲକ୍ଷ୍ୟ କରିଥାନ୍ତି।
ଗଛ ଉପରେ ଏବଂ ଫଳ ଉପରେ ଯେଉଁ ପ୍ରଭାବ ପଡ଼ିଛି, ମାଟି ଭିତରର ଉର୍ବରା ଶକ୍ତି ପୁରା କମିସାରିଛି। ରାସାୟନିକ ସାର ବିଷ 60 ବର୍ଷ ହେଲା ଆମେ ମାଟିରେ ଦେଇଛେ। ଏବେ ଜଳସ୍ତର 200 ଫୁଟ, 150 ଫୁଟ ଯେତେବେଳେ ଚାଲିଯାଉଛି ବିଭିନ୍ନ ପ୍ରକାର କାରଣରୁ, ଗଛ ତାର ଖରାଦିନେ ଖାଇବାକୁ ପାଉନାହିଁ। ଏକ ମାଟିରେ ଥିବା ଜୀବାଣୁମାନେ ସବୁ ମରିସାରିଛନ୍ତି। ଜୀବାଣୁମାନେ ହିଁ ଥିଲେ ହ୍ୟୁମସ୍ ତିଆରି ହେବ। ହ୍ୟୁମସ୍ ହେଉଛି ଗଛର ଖାଦ୍ୟ। ସେ ସବୁ ଆଉ ନାହିଁ। ମାଟିରେ ଥିବା କାର୍ବନ ବି ଉଡ଼ି ସାରିଛି।
ସବୁଜ ବନାନୀର ବାସା ହେଉଛନ୍ତି ଖୋକନ ବେହୁରା। କେହି କେହି ତାଙ୍କୁ ଗଛ ବାବା ବୋଲି ଡାକନ୍ତି। ମୁହଁରେ ଅଛି ଦାଢ଼ି ଆଉ ଗଛ ଲଗାନ୍ତି ଧାଡ଼ିକି ଧାଡ଼ି। ଆଜ୍ଞା ହଁ, ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ ଜାତି ପାରିଲୋ ଗ୍ରାମର ଖୋକନ ବେହୁରାଙ୍କ କଥା। ବାଡ଼ିରେ ବସିକରି କରୁଛନ୍ତି ପ୍ରକୃତିର ସେବା। ପଚାରିଲେ କୁହନ୍ତି, ପରିବେଶ ତାଙ୍କ ପ୍ରାଣ, ବୃକ୍ଷ ତାଙ୍କର ବନ୍ଧୁ। ପିଲାଟି ବେଳୁ ପ୍ରକୃତି ପ୍ରେମରେ ପଡ଼ି ନିଜ ବାଡ଼ି ବଗିଚାକୁ କରିଛନ୍ତି ସବୁଜ ସୁନ୍ଦର। ନିଜ ଗାଁ, ଜିଲ୍ଲା, ରାଜ୍ୟ ସହ ବିଦେଶରେ ବି ଲଗାଇଛନ୍ତି ଗଛ। ସେଥିପାଇଁ ତ ତାଙ୍କର ଏ ଗଛ ଲଗା ନିଶାକୁ ଦେଖି ଲୋକେ କହୁଛନ୍ତି, ଏ ହେଉଛନ୍ତି ଗଛ ବାବା।
ଦିନ କଥା ମୋର ମନେ ପଡ଼ିଲା ଆଉ ମନେ ବି ପଡ଼େ। ଆଉ ଚାଷୀ ଯେଉଁ ବୃକ୍ଷମାନଙ୍କ ସହିତ ଯେଉଁ ଆମ୍ବ ତୋଟାମାନଙ୍କରେ ଭଲ ଭଲ ଆମ୍ବ ଥିଲା, ତାଙ୍କର ସହିତ ଯେଉଁ ସ୍ମୃତି ଏବେ ବି ମୋ ମନରେ ଆସେ। ସେଇଥିପାଇଁ ମୋ ତୋଟା ଯେହେତୁ ଆମ ଗାଁ ଗହଳିରୁ ଲୋପ ହେଇଗଲା, ଅନେକ ଦୁଃଖୀ ଦେଖି ବା ରାଗ ଟୋଗା କରିକି ଯାଇକରି ସେଇ ତୋଟାରେ ବସନ୍ତି, ଆମ୍ବ ବି ଖାଆନ୍ତି, ବହୁତ ଖୁସି ଦିଏ। ସେଇଥିପାଇଁ ଗୋଟା ତୋଟା କରିବାର ବଡ଼ ଇଚ୍ଛା ଥିଲା। ଏଠି ବିଭିନ୍ନ କିସମର ଆମ୍ବ ଯେ ଭାରତ ବର୍ଷରେ ସବୁଠୁ ଭଲ ଭଲ ଆମ୍ବ ବିଭିନ୍ନ ଅଞ୍ଚଳରେ ଅଛି, ଦେଶୀ ଆମ୍ବ ବି, ସେ ସବୁକୁ ସଂଗ୍ରହ କରିବା, ତାକୁ ଲଗେଇବା ଆଉ ତା'ର ଯତ୍ନ ନେବା। ମୁଁ ଯେମିତି କରିଛି, ଅନେକ ଚାଷୀଙ୍କୁ, ଯୁବକମାନଙ୍କୁ ଏ କଥା ଶିକ୍ଷା ବି ଦିଏ।
ବୟସ ଆସି 60 ଟପିଲାଣି, ହେଲେ ପ୍ରକୃତିକୁ ନିଶା ଓ ପେସା କହିବାକୁ ଗଲେ ଏକ ପ୍ରକାର ସମାନ। ଗଛ ଲଗାଇବା, ଗଛ ବଞ୍ଚାଇବା, ଗଛର ଲାଳନ ପାଳନ କରିବା, ଏସବୁ କରିବାକୁ ସେ ଭଲ ପାଆନ୍ତି। ପୁଅ ପରି ଗଛର ସେବା ଯତ୍ନ ନିଅନ୍ତି। ବୃକ୍ଷରୋପଣରେ ସକାଳ ଆରମ୍ଭ ହୁଏ ଆଉ ସେହି ବୃକ୍ଷ ସହ ହିଁ ସଞ୍ଜ ସରେ। ଏ ଦେଖୁନାହାନ୍ତି, ତାଙ୍କ ପରିଶ୍ରମ ପାଇଁ ବାଡ଼ିରେ କେମିତି ସବୁ ସବୁଜ ସଙ୍ଗୀତ ଗାନ କରୁଛନ୍ତି। ତେବେ ଖୋକନ 4 ଏକର ଜାଗାରେ ପ୍ରାୟ 700ରୁ 800 ପ୍ରଜାତିର ଗଛ ଲଗାଇଛନ୍ତି। ପିଜୁଳି, ଗୁଆ, ଲିଚୁ, ଜାମୁକୋଳି, ସପେଟା ଆଦି ଲଗାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ବାଡ଼ିରେ 120 ପ୍ରକାର ଆମ୍ବ ଗଛ ରହିଛି ଆଉ 80 ପ୍ରକାର ନଡ଼ିଆ ଗଛ ରହିଛି। ସାର କି ବିଷ ନୁହେଁ, ବରଂ ସମ୍ପୂର୍ଣ୍ଣ ପ୍ରାକୃତିକ ପଦ୍ଧତିରେ ଫସଲ ଫଳାଇବାରେ ଲାଗି ପଡ଼ିଛନ୍ତି ଖୋକନ ବେହୁରା। ତେବେ ପ୍ରକୃତି ପରିବେଶକୁ ଅତି ନିକଟରୁ ଦେଖିବା ଏ ନିଆରା ମଣିଷ ନୀତିଦିନ ସେମାନଙ୍କ ସହିତ କଥା ହୁଅନ୍ତି। ପୁଅ ତ ଦିନେ ଅବହେଳା କରିପାରେ, ହେଲେ ଗଛ କେବେ ଧୋକା ଦିଏନି। ଏ କଥାକୁ ସେ ବିଶ୍ୱାସ କରି ନିଜ ଅଞ୍ଚଳ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣରେ ମଜି ରହିଛନ୍ତି। ଖାଲି ଗାଁ ଦାଣ୍ଡ ନୁହେଁ, ଏ ଗଛ ବାବାଙ୍କ ବାଡ଼ିର ଗଛ ବିଦେଶ ବି ଯାଇଛି। ହେଲେ ଖୋକନଙ୍କ ହିସାବରେ ସବୁ ସମ୍ପର୍କଠାରୁ ଗଛର ସମ୍ପର୍କ ସବୁଠାରୁ ଅଧିକ। ମଣିଷ ଧୋକା ଦେଇପାରେ, ହେଲେ ଗଛ ନୁହେଁ। ଏ ପରିବେଶ ପ୍ରକୃତିର ସେବା ପାଇଁ ତ ସେ ବିବାହ ବି କରିନାହାନ୍ତି। ତେବେ ଅବିବାହିତ ରହି ଗଛ ଲଗାଇ ସମୟ ଅତିବାହିତ କରୁଛନ୍ତି ଆଉ ସେ ସମସ୍ତଙ୍କୁ ଆହ୍ୱାନ ଦିଅନ୍ତି। ମାହାଙ୍ଗା ଜାତିପାରିଲରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।